ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଚାଣକ୍ୟଙ୍କର କିଛି ନୀତିବାଣୀ ବିଷୟରେ ଆପଣଙ୍କୁ କହିବି। ହଁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଚାଣକ୍ୟଙ୍କର ଏକ ଅମୂଲ୍ୟ ଓ ଅଦ୍ଭୁତ ବିଚାର ସମ୍ପର୍କରେ ଶୁଣନ୍ତୁ। ସେ କୁହନ୍ତି, ଜଣେ ବିଦ୍ୱାନ ଯିଏ ବିନା ଗୁରୁଙ୍କ ଦ୍ୱାରା ସମସ୍ତ ପୁସ୍ତକର ପାଠ କରିଥାଏ, ସେ ବିଦ୍ୱାନର ଏକ ବିଦ୍ୱାନ ସଭାରେ ସମସ୍ତଙ୍କ ବିଦ୍ୱାନ ମଧ୍ୟରେ ସେ ଗଣାଯାଏ ନାହିଁ। ଯେପରିକି ଜଣେ ଜାରଜ ସନ୍ତାନକୁ ଦୁନିଆରେ କୌଣସି ପ୍ରତିଷ୍ଠା ମିଳେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ଜିନିଷ ଦୂରରେ ଅଛି, ଯାହାକୁ ଆଣିବା ପାଇଁ ଅସମ୍ଭବ, ତାକୁ ଯଦି ଆମେ ଚେଷ୍ଟା କରିବା ତେବେ ତାକୁ ମଧ୍ୟ ପାଇପାରିବା। ସେ ଏହା ମଧ୍ୟ କହନ୍ତି କି ଲୋକମାନଙ୍କ ଠାରୁ ବଡ଼ ଦୁର୍ଗୁଣ ଆଉ କ'ଣ ଅଛି? ଏଠି ନିନ୍ଦାଠୁ ବଡ଼ ପାପ ଦୁନିଆରେ କିଛି ନାହିଁ। ଯାହାର ହୃଦୟ ଶୁଦ୍ଧ ତାହାର ତୀର୍ଥଯାତ୍ରା କରିବାର ନାହିଁ ଏବଂ ଯାହାର ସ୍ୱଭାବ ଭଲ ତାହାର ଅନ୍ୟ ଗୁଣର ଆବଶ୍ୟକତା ବି ନାହିଁ। ଏହା ସହିତ ଯଦି କୀର୍ତ୍ତି ଅଛି ତେବେ ଧନର ଆବଶ୍ୟକତା ବି ନାହିଁ। ଅପମାନଠୁ ବଡ଼ ମୃତ୍ୟୁ ଆଉ କ'ଣ ଅଛି? ଚାଣକ୍ୟ କହନ୍ତି, ଯେତେବେଳେ ମନୁଷ୍ୟ ଭିତରେ ଶକ୍ତି ରହେ ନାହିଁ, ସେ ସାଧୁ ହୋଇଯାଏ। ଯାହା ପାଖରେ ଧନ ନଥାଏ ସେ ବ୍ରହ୍ମଚାରୀ ହେଇଯାଏ ଏବଂ ରୋଗୀ ଭଗବାନଙ୍କ ଭକ୍ତ ହେଇଯାଏ ଏବଂ ଯେତେବେଳେ ସ୍ତ୍ରୀ ବୁଢ଼ୀ ହେଇଯାଏ ସେତେବେଳେ ସେ ସ୍ୱାମୀର ଅଧୀନ ହେଇଯାଏ। ସାପର ଦଂଶନରେ ବିଷ ଥାଏ, କୀଟ ପତଙ୍ଗ ଭିତରେ ବି ବିଷ ଥାଏ ଏବଂ ବିଛାର ଚୋଟରେ ମଧ୍ୟ ବିଷ ଥାଏ, ମାତ୍ର ଦୁଷ୍ଟ ବ୍ୟକ୍ତି ପୁରା ବିଷରେ ଭରିକି ଥାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ବିନା ପରାମର୍ଶରେ ବ୍ରତ ରଖେ ଏବଂ ଉପବାସ କରେ, ସେଠି ସେ ତାର ସ୍ୱାମୀର ଆୟୁଷକୁ କମେଇଥାଏ, ତା ସହିତ ନିଜେ ମଧ୍ୟ ନର୍କକୁ ଯାଇଥାଏ। ଚାଣକ୍ୟ କହନ୍ତି, ସ୍ତ୍ରୀ ଦାନ ଦେଇ ଉପବାସ କରି ଜଳପାନ କଲେ କିଛି ହୁଏ ନାହିଁ, ବରଂ ନିଜ ସ୍ୱାମୀର ଚରଣ ଧୋଇ ସେଇ ଜଳ ପିଇଲେ ଶୁଦ୍ଧ ହୋଇଥାଏ। ଚାଣକ୍ୟ କହନ୍ତି, ଗୋଟିଏ ହାତୀର ଶୋଭା ଦାନ ଦେବା ଦ୍ୱାରା ହେଇନଥାଏ। ଚନ୍ଦନ ଜଳରେ ସ୍ନାନ ନ କରି ଜଳରେ ସ୍ନାନ କଲେ ଶରୀରକୁ ପବିତ୍ରତା ମିଳିଥାଏ। ଜଣେ ବ୍ୟକ୍ତିକୁ ଭୋଜନ ଦେଇକି ନୁହେଁ, ସମ୍ମାନ ଦେଲେ ସେ ସନ୍ତୁଷ୍ଟ ହୋଇଥାଏ। ଚାଣକ୍ୟ କହନ୍ତି, କୁଣ୍ଡି ଫଳ ଖାଇଲେ ବ୍ୟକ୍ତିର ବୁଝିବା ଶକ୍ତି ହଜିଯାଏ ଏବଂ ମୂଳା ଖାଇଲେ ଫେରିଆସେ। ସେହିପରି ସ୍ତ୍ରୀ ପାଇଁ ପୁରୁଷର ଶକ୍ତି ହଜିଯାଏ ଏବଂ କ୍ଷୀର ପିଇଲେ ପୁଣି ଆସିଯାଏ। ଯେଉଁ ବ୍ୟକ୍ତିର ପରୋପକାର ଭାବନା ସମସ୍ତଙ୍କ ପ୍ରତି ଥାଏ, ସେ ସବୁଠାରେ ଜିତିଥାଏ ଏବଂ ସବୁବେଳେ ତାକୁ ସଫଳତା ବି ମିଳିଥାଏ। ଆହୁରି ମଧ୍ୟ କହନ୍ତି, ଇନ୍ଦ୍ରଭବନ ଯାଇ ଜଣେ ବ୍ୟକ୍ତି କି ଖୁସି ପାଇବ ଯାହାର ପତ୍ନୀ ପ୍ରେମଭାବ ଥିବ ଏବଂ ସେ ସଦାଚାରୀ ହେଇଥିବ। ଚାଣକ୍ୟ କହନ୍ତି, ମନୁଷ୍ୟ ଓ ତିନି ପ୍ରାଣୀ ମଧ୍ୟରେ ଖାଇବା, ଶୋଇବା, ଗମନ କରିବା ଏକା କଥା ଅଟେ। ମନୁଷ୍ୟ ସମସ୍ତ ପ୍ରାଣୀ ମଧ୍ୟରେ ଶ୍ରେଷ୍ଠ ଅଟେ, ତେଣୁ ତା ପାଖରେ ବିବେକ ଏବଂ ଜ୍ଞାନ ରହିଛି। ଯେଉଁ ମନୁଷ୍ୟ ପାଖରେ ଜ୍ଞାନ ନାହିଁ ସେ ପଶୁ ସହିତ ସମାନ। ଯଦି ବଦମାସ ହାତୀ ନିଜ କାନ ଭିତରେ ଥିବା ଭଅଁରକୁ ତଡ଼ିଦିଏ ତେବେ ଭଅଁରର କିଛି ହୁଏ ନାହିଁ, ମାତ୍ର ହାତୀ ମଥାରେ ଥିବା ଶୃଙ୍ଗାର କମ୍ ହୋଇଯାଏ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଏଠି ଆଠ ଲୋକ କେବେ ବି ଅନ୍ୟର ଦୁଃଖକୁ ବୁଝିପାରନ୍ତି ନାହିଁ। ସେଇ ଆଠ ବ୍ୟକ୍ତି ହେଉଛନ୍ତି ରାଜା, ବେଶ୍ୟା, ଚୋର, ଛୋଟ ପିଲା, ଅଗ୍ନି, ଯମରାଜ, ଭିକାରୀ ଏବଂ କର ଆଦାୟ କରୁଥିବା ମଣିଷ। ଚାଣକ୍ୟ ପୁଣି କହନ୍ତି, ହେ କେତକୀ ପୁଷ୍ପ, ତୁମଠାରେ ତ କିଛି କୀଟପତଙ୍ଗ ବସନ୍ତି ନାହିଁ କି ତୁମର ଫଳକୁ ମଧ୍ୟ କେହି ଖାଆନ୍ତି ନାହିଁ। ତମେ କାଦୁଅରେ ବଢ଼ିଥାଅ, ତୁମ ପାଖରେ ବହୁତ କଣ୍ଟା ଅଛି, ତୁମକୁ କେହି ଲୋକ ପାଆନ୍ତି ନାହିଁ, ମାତ୍ର ତୁମର ପୁଷ୍ପର ବାସ୍ନା ଫଳରେ ତୁମେ ମଧ୍ୟ ଲୋକମାନଙ୍କୁ ବହୁତ ଭଲ ଲାଗ। ତେଣୁ ତମ ପାଖରେ ଏତେ ଖରାପ ଗୁଣ ଥିଲେ ମଧ୍ୟ ଗୋଟିଏ ଭଲ ଗୁଣ ଥିବାରୁ ତମର ସମସ୍ତ ଖରାପ ଗୁଣ ଦେଖାଯାଏ ନାହିଁ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ କି ମନୁଷ୍ୟର ସମସ୍ତ ଖରାପ ଗୁଣ ଗୋଟିଏ ଭଲ ଗୁଣ ଦ୍ୱାରା ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ।